ଏଇର ଶାଶୁ ଗୋଟେ ଫୋନ କରିକି
ହେଇ, ମୁଁ ବୋଉ ପାଇଁ କ୍ୟାମେରା ଲଗେଇ ତୁ ଯାଇଲୁ ଛାତକୁ ଲୁଗା ଆନତେ ଛୁଆର।
ମତେ ଦୁନିଆ କଥା କହୁଛୁ ସବୁବେଳେ ଲାଗେ, ସବୁବେଳେ ଲାଗେ। ଶାଶୁକୁ ଫୋନ କରିକି ସେ ସେତିକି ଭଲ ଭଲ କଥା କହିଲେ, ମୁଁ ସବୁ ରୁଟି ଖାଇ ଦଉଛୁ, ତମେ ରୁଟି ମୁଁ ତମ ଦଉନା।
ଆବେ, ମୁଁ ମଜା କରୁଥୁନି। ଏ ଦେଖ, କ୍ୟାମେରା ଲଗେଇଛି, ଦେଖ ଏଇ, ଦେଖ ଏଇ, ଏ ଦେଖ, ଏଇଠି କ୍ୟାମେରା ଲଗେଇ ତୁ ଯାଇଲୁ ଛୁଆ ଲୁଗା ଆନତେ ଛାତକୁ। ହ୍ୟାଲୋ।
ହ୍ୟାଲୋ।
କିସ କରୁଛୁ ଲୋ?
ଏଇ ସଞ୍ଜ କରୁଛୁ।
ସଞ୍ଜ କରୁଛୁ ଲୋ। ଇଏ ତୁ ଗୋଟେ ଯେ ଝିଅ ବାହାଘର କରିଦେଲୁ ମୋ ସହିତ ଲୋ, କିସ ଦେଖିକି ବାହାଘର କରିଥିଲୁ ତାକୁ?
କାଇଁ?
ସିଏ ମତେ ଟାଇମ
ଏତେ ଏତେ ଭଲ ଝିଅ ମିଳିଥାନ୍ତେ ନା।
ଆଉ ମତେ ଗୋଟେ କଥା କହନି, ସିଏ ମତେ ଟାଇମର ଖାଇତେ ଦେଇପାରୁଛୁ ନା କଣ କରୁଛୁ? କେଦିନ ଦିଟା ରୁଟି ଦଉଛୁ ତ କେଦିନ ତିନିଟା, କେଦିନ ପାଞ୍ଚଟା, ଜାଣିପାରୁଛୁ ନା କିଛି ତୁ?
ଜାଣିପାରୁନାହିଁ, ତୁମେ କିଛି ହେଲ୍ପ କରୁନା।
ମୁଁ କିସ ହେଲ୍ପ କରିମି? ମୁଁ ସକାଳୁ ଉଠିକି
ଦି ଜଣ ଘର କନାର ହେଇକି ଦି ଜଣକୁ ମେଟାମୁଟି କରିକି ଆଜି ଦି ଖଣ୍ଡ କାହିଁକି ଦେଲା, କଣ ପାଇଁ ଦେଲା, ସେଟା ବୁଝାମଣାର ଭୁଲ କାଇଁ ତମ ଦେଇକି ହଉଛୁ? ପର ଝିଅକୁ କାଇଁ ଦୋଷ ଦବା?
ଲୋ, ମତେ ତୁ କାହା ପଟ ଲୋ? ତୁ ତ ପୁଅ ପଟ ନା ତୋ ବୋହୂ କରି ଆଣିଲୁ ତା ପଟ ସବୁବେଳେ କହିବୁ?
ବୋଉ ପଟର କହିବୁ। ମା ବାପ ଛାଡିକି ଆଇଛନ୍ତି, ଗୋଟେ ମା ଛାଡିକି ମା ପାଇଛନ୍ତି, ଘର ଛାଡିକି ଗୋଟେ ଘର ପାଇଛି। ତା ଭିତରେ ପୁଅ ତ ମୋର, ସବୁବେଳେ ପୁଅ ମୋର ହେଇକି ରହିବ।
ଲୋ, ତୁ ତୁ ଜାଣିନୁ, ସିଏ ସକାଳୁ ଖାଲି ଛୁଆଟାକୁ ଧରିକି ବସିଯିବ।
ପର ଝିଅକୁ କିଣି ନାଇଛ।
ମୁଁ ସକାଳୁ ଉଠିକି ସବୁ କାମ କରି ଛୁଆକୁ ସ୍କୁଲ ଛାଡିମି, ଆସିକି ନିଜେ ଖାଇକି ଫେର ଅଫିସ ଯିମି। ସବୁ ମତେ ହିଁ କରତେ ପଡୁଛୁ। ସିଏ ଏଠି ଗୋଡ ଉପରେ ଗୋଡ ନଦେଇ ବସିବ ଖାଲି ଛୁଆକୁ ଧରିକି।
ନା, ସେଟା କହିନେ କେମିତି ହବ? ତୁ କହୁଛୁ ସେଟା ଠିକ କଥା କହୁନୁ। ପର ଝିଅ ଆଇଛନ୍ତି ମାନେ ସିଏ ବସିବେ, ବୁଲିବେ, ତାଙ୍କ ମନ କଥା ବୁଝିତେ ତତେ ହବ, ସେ କଣ ଚାହୁଁଛନ୍ତି।
ଲୋ, ସିଏ ନାହିଁ, ସିଏ ଉପରକୁ ଯାଇଛି, ସେଇଥିପାଇଁ ତୋ ହାତରେ କଥା ହଉଛୁ। ଲୋ, ତୁ ତୋ ପୁଅ ସପୋର୍ଟର ନା ତୋ ବୋହୂ ସପୋର୍ଟର ତୁ ସବୁବେଳେ?
ବୋଉକୁ ସପୋର୍ଟ କନେ ସବୁ କିଛି।
କିସ?
ପୁଅ ସପୋର୍ଟ ନୁହେଁ। ମା ବାପ ଘର ଦ୍ୱାର ଛାଡିକି ଆଇଛନ୍ତି, ଆଉ ପୁଅକୁ ସପୋର୍ଟ କନେ କି? ପୁଅ କାର୍ଡ ଚାଲଉଛି କି ବୋଉ ପୁରା ସବୁବେଳେ?
ଲୋ, ତୁ ଏଇ ରହନା, ତୁ ପୁଅକୁ ସପୋର୍ଟ କରିବୁନି ନା? ମତେ କେତେ ଖଟଉଛୁ ସିଏ ମତେ।
ଆଁ?
ଲୋ, ସିଏ କେତେ ଖଟଉଛୁ ମତେ ଏଠି।
ହଉ, ଖଟଉ, ଛୋଟ ଛୁଆ ହେଇଛି, ଦି ଜଣ ମିଳିମିଶିକି କରିବ। ଆଉ ଖଟେଇଲା କିସ? ଆଉ ଛୁଆଟା ଆମର, ଆଉ ଛୁଆଟା ମଣିଷ ହେଇଗନେ, ବଡ ହେଇଗନେ ଆଉ ତତେ ଖଟେନି ପଡିବ ନା?
ଲୋ, ତୁ କିସ କହୁଛୁ ତୁ? ତାହେଲେ ମୁଁ ଖଟି ଖଟି ଏଠି ମୋ ହାଲିଆ ହେଇଯାଉ।
ଆଁ?
ମୁଁ ଖଟି ଖଟିକି ମୁଁ ହାଲିଆ ହେଇଯାଏ ଏଠି।
ଖଟି ଖଟିକି? ହାଲିଆ ହବାର ନାହିଁ ଯେ, ତଥାପି ସବୁ କଥାକୁ ଆଡଜଷ୍ଟ କରିବୁ ତୁ। ଇଏ ବାହାର, ଇଏ ପର ଝିଅ, ସବୁବେଳେ ପର ଝିଅ ବିଷ୍ଣୁ ପଣ୍ଡିତ, ତାଙ୍କ ଉପରେ ହାତ ଉଠେଇବାନି। ସେ ଘରର ଲକ୍ଷ୍ମୀ। ସେ ଗୋଟେ ମା ଛାଡିକି ମା ଆଇଛି, ଇଏ ମା ପାଇଛି, ଘର ପାଇଛି, ତାକୁ ଯଦି ତୁମେ ଏରଙ୍ଗ କରିବ, ସେ ହବ କାହାର କହ?
ହେସ୍, ତୁ ତତେ ମୁଁ ଫୋନ କରିକି ତତେ କହିନି, ତୁ ମୋ ପକ୍ଷ ହେଇକି ତାକୁ ଗାଳି ଦେଇଥାନ୍ତୁ। ଲୋ, ତୁ ହେଲା ହେଲେ ତୁ ତା ପକ୍ଷରେ ମତେ କହୁଛୁ ନା?
ଶାଶୁ ବୋହୂକୁ ଗାଳି ଦିଅନ୍ତି ନାହିଁ। ଶାଶୁ ବୋହୂ ଏଇ ବୋହୂକୁ ଗାଳି ଦିଅନ୍ତି ନାହିଁ। ଗୋଟେ ମା କେବେ ଝିଅକୁ ଭୁଲ ଭଟକର କହିପାରିବ, କିନ୍ତୁ ଗାଳି ମାଡ ସେ ସବୁ ସେ ଭାରି ଅନ୍ୟାୟ।
ହେସ୍, ତୁ ତାହେଲେ ହଁ ଲୋ, କିସ ହଉ ତାହେଲେ ତୋ ଦେହ ଭଲ ଅଛି ନା?
ହୁଁ?
ତୋ ଦେହ ଭଲ ଅଛି ନା?
ଇଏ ଯେ ଫୋନ ଟା ଥିଲା କାହାକୁ କରିଥିଲ? ବୋଉଙ୍କୁ ଫୋନ କରିଥିଲ?
ଆରେ ମୁଁ
କାଇଁ ବୋଉଙ୍କୁ କାଇଁ ଫୋନ କରିଥିଲ?
ମୁଁ ତ ତୋ ନାଁରେ ଭଲ କଥା କହୁନି।
କିସ ଭଲ କଥା କହୁଲ? ଆଉ ମୁଁ ସେଠୁ ଆସିଲା ପରେ ମୁଁ ସବୁ କଥା ଶୁଣିଛି। ତମେ ଗୋଟେ ମାନେ କିସ ଶୁଣିଲୁ?
କିସ ଶୁଣିଲୁ ତୁ? ବେ ତ ଭଲ କଥା କହୁନି ମୁଁ ମାନେ।
ସେ ଶାଶୁ ଗୋଟେ ଦେଖ କେତେ ଭଲ କଥା କହୁଛନ୍ତି, ତମେ ଗୋଟେ ଆମର ସ୍ୱାମୀ ନା କିସ ତମେ ଶୁଣିଥିଲି ନା?
ତୁ ତୁ ଶୁଣିଥିଲୁ ନା?
ମୁଁ କେତେ ଆସିକି ଏଇଠି ପୁରା ବସିକି ମୁଁ ଶୁଣୁଥିଲି।
ତ ଚୋର କାମ କଲୁଣି କେତେ ଦିନରୁ?
ତମେ ଏଇ ରକମ ସବୁ କଥାବାର୍ତ୍ତା କରିବ ମୋ ନାଁରେ, ଏଇ ରକମ ବୋଉଙ୍କୁ ରୁଟି ଦଉନି, ଦିଟା ତମକୁ ଦଉଛୁ, କେଦିନ ଗୋଟେ ଦଉଛୁ।
ବେ ମୁଁ ଭଲ କଥା କହୁନି ବୋଉ। ହେସ୍, ମୁଁ ଭଲ କଥା କହୁନି।
ସବୁ କଥା ପରା ମୁଁ ଏଇଠି ବସିକି ଶୁଣୁଛି।
ଏଇଠି
ମୁଁ ଆସିଲା ପରେ ପରା ଏଇଠି ବସିକି ଶୁଣୁଛି।
ये फंस गया।
ସେ ଗୋଟେ ଶାଶୁ ହେଇକି ଦେଖ, ସେ କେତେ ଭଲ କଥା ମାନେ କହୁଛନ୍ତି, କିନ୍ତୁ ତମେ ଗୋଟେ ମାନେ ସ୍ୱାମୀ ନା ତମର କିଏ?
ତାହେଲେ ଆଜି ମୋ ସାମ୍ନାରେ କଥାବାର୍ତ୍ତା କଲ, ତମ ଅଫିସର ବି ତ ଯାଇକି ବୋଉଙ୍କୁ ଦେଇକି ନଣନ୍ଦ ଏଇମାନେ ତ ଫୋନ କରି କହୁଥିବ।
ହେ ଭାଇ। କିଛି କହିନାହିଁ ତ ୟାର କାହିଁ ହଉଛୁ? କିଛି ଏଇ ରହ ରହ ରହ, ଶୁଣ ଶୁଣ।
ମୁଁ ଘର ଛାଡି ପଳେଇବି ନା। ମତେ ଭଲ ନା, ନା।
କିସ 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 ହେଇଛି?
ମୁଁ ତମକୁ ଖାଇତେ ଦଉନି।
ମୁଁ କହିନି ଦାଦା।
ମୁଁ ତମକୁ ଦିଟା ରୁଟି ଦଉଛି।
ମୁଁ ତ ମୁଁ ତ ମୁଁ ତ ଭଲ କଥା କହୁନି ବୋଉ।
କିସ ଭଲ କଥା କହୁଛ? ତମେ ପରା କହୁଛ କି ମତେ ଦିଟା ରୁଟି ଦଉଛି, କେତେବେଳେ ତିନିଟା ରୁଟି ଦଉଛି, କେତେବେଳେ ଖାଇତେ ଦଉନି।
ତୋ କାନ ଭୁଲ ଶୁଣିଛୁ।
ବେ, ମୁଁ ଏଇଠି ଶୁଣି ଶୁଣି ମୁଁ ଧୀରେ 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 ଆସିକି ମୁଁ ଏଠି ବସିକି ଏଇଠି ପୁରା ମୁଁ ଏତେ ବି ପାଗଳ ନୁହେଁ, ମୋ କାନ ଭୁଲ ଭାଲ ଶୁଭିବନି କେତେ।
ଆବେ ମୁଁ ଭଲ କଥା କହୁନି ତୋ ନାଁର।
ମୁଁ ଠିକ ଶୁଣୁଛି ଠିକ ନା ବେ ତମେ
ମୁଁ ତ ମତେ ଗୋଟେ କଥା କହ, ତୋ ନାଁରେ ମୁଁ ଖରାପ କଥା କହିପାରିବି?
ବେ ତମେ କହିଲ, ମୁଁ ପୁରା ନିଜେ ଶୁଣିଛି। ଆଉ ଯଦି କିଏ କହିଥାନ୍ତା ସେ କଥା ଅଲଗା ହେଇଥାନ୍ତା। ମୁଁ ତମକୁ ଥିଲା।
ତୋ କାନ ତୋ କାନ ବୁହା କାଟ।
କାନ ନା ନା ତମେ କହିଛ ତ ସେ ଆଉ ଦେଖ, ସେ ବୋଉ କେତେ ଭଲ କଥା କହୁଛନ୍ତି, ତମେ ତ ଆହୁରି ସ୍ୱାମୀ ନା କିସ ତମେ ଯେ ନା କୁଟୁ କୁଟିଆ ତମେ କେର ଲୋକ କଣ ଦେଖିବା, ଗୋଟେ ସ୍ୱାମୀ ହେଇକି ଏଇ କଥାବାର୍ତ୍ତା କରିବ ଶାଶୁକୁ ବେ ତମେ କହୁଛ ମତେ ରୁଟି ଖାଇତେ ଦଉନି, ଇଏ ଖାଇତେ ଦଉନି, ତମେ ମତେ ଦୁନିଆ କଥା ତୁମେ ମୋହର ନାଁରେ ପରା କହୁଛ।
କାନ ବୁହା କାଟ ତ ସବୁ ତୁ ନା। ବୋଉ ବି ତ ଭଲ କଥା। ବେ ମୁଁ ତୋ ନାଁରେ ଭଲ କଥା କହୁନି, ତୁ
ମୁଁ ତମ ସ୍ତ୍ରୀ ନା? ମୁଁ ତମ ସ୍ତ୍ରୀ ମନା କରୁଛୁ ନା?
ତୁ କାହିଁ ୟାର ମୁଁ ମନା କରୁଛୁ ନା?
ଶାଶୁକୁ ଏର ଫୋନ କରି ମୋହର ନାଁରେ କହିବ।
ମୁଁ ଭଲ କଥା କହୁନି।
ଏତେ ନିଆଁ ନଗା ଲୋକ ନା ତମେ, ଛି। ମୁଁ ଭାବିନି ମୁଁ ପଳେଇମି ଏ ଘର ଛାଡି, ମତେ ଭାରି ମତେ ବିଷ ଜର ଲାଗିଲା।
କେଇଠି ଯିବୁ କେଇଠି?
ଯିମି କିସ କରିବି ମୁଁ ହେଟା ଜାଣିନି। ଏ ସବୁ ଯିଏ ଶାଶୁକୁ ଯିଏ ଫୋନ କରିକି କହିପାରୁଛୁ ମୋ ନାଁର।
ଏ ପଇସା ଅଛି ନା ନେଇକି ଯିବୁ?
ମୋର ପଇସା ଥାଉ ନଥାଉ, ମୁଁ ମୋର ପଇସା ଥାଉ ନଥାଉ, ମୁଁ ପଳେଇବି। ଯିଏ ଶାଶୁକୁ ମୋ ନାଁରେ ଯିଏ ଶାଶୁ, ତମେ ଏଇ ହେଲା ବୋଲି ବୋଉକୁ କହିଲ କେର କମ ତମେ ଖାଇତେ ଦଉନି ନା, ମୁଁ ନ ଖାଇକି ନିଜେ ତମକୁ ଦଉଛି ପାଞ୍ଚ ପାଞ୍ଚଟା ରୁଟି ଡେଲି, ଚାରିଟା ରୁଟି କୁହ, ମୁଁ ପାଞ୍ଚଟା ରୁଟି ମୁଁ ଦିଏ।
ବେ
ବେ ତରକାରୀ ମୋ ନାଗି ଥାଉ ନଥାଉ ମୁଁ ତମକୁ ଦିଏ, ତମକୁ ଖରାପ ନାଗୁ ନା ଏଇ
ବେ ମୁଁ ସବୁ ଭଲ କଥା କହିଛି, ତୁ ଫୋନ କରି ପଚାରିଦେନେ।
ନା ନା।
କଥା ହେଇଯା।
ବେ ମୁଁ ପୁରା ଶୁଣିଛି, ତମେ ପା କହିଲ ବୋଉ ପୁରା ଭଲ କଥା କହୁଛନ୍ତି, ସିଏ ତ କିଛି ଖରାପ କଥା କହୁନାହାନ୍ତି।
ତୁ ଶୁଣିନୁ। ତୁ ତ ଥିଲୁନି କେଇଠି ଶୁଣିଲୁ କଣ?
ବେ ବୋଉ ତ ଖରାପ କଥା କିଛି କହୁନାହାନ୍ତି, ସେ ବୋଉ ତ ବହୁତ ଭଲ, ଦାଦା କେତେ ଭଲ କଥା କହୁଛନ୍ତି, ଭଲ ହେଇଛି। ସେ ତ କିଛି ଖରାପ କଥା ମୋ ବୋହୂ ନାଁରେ କହିନାହାନ୍ତି କି ଏରଙ୍କ। ତୁମେ ତ ଆହୁରି କହୁଛ କିସ କହିଲ, ମୁଁ ତୋ ପୁଅ ହେଇକି ତୁ ମତେ ସପୋର୍ଟ ନ କରିକି ବୋହୂ ମାନଙ୍କୁ ସପୋର୍ଟ କରୁଛୁ। ଏବେ ତ ଏଇଠି ବସି ଶୁଣୁଥିଲି।
ହେଇ ନା, ତୁ ତୁ ଏର ଚୋର କାମ ଏର ଚୋର କାମ କେ ମାନେ ମୁଁ କଥା ହଉନି, ତୁ ଶୁଣିଛୁ ଆସିକି ଏର ସବୁ।
ଏଇ ସବୁ କଥା ମୁଁ ତମେ ଏଇ ଶାଶୁ ପାଖରେ କହୁଛ, ତମେ କେତେ ଲୋକଙ୍କ କହୁଛ, ତମେ ସୁଧୁ ଭଲ ଲୋକ ନୁହେଁ, ମୋର ଘର ଛାଡି ପଳେଇ ଯାଉଛି।
କେଇଠି ଯିବୁ? କେଇଠି କାନ ଫୁଲ ନେଇକି ପଳେଇବୁ?
ହଁ, ସବୁ ନେଇକି ପଳେଇ ପଳେଇ।
କେଇଠି ଯିବୁ କେଇଠି?
ମୁଁ ଘରକୁ ପଳେଇବି ଯା।
ତୋର
ମୋର ଯାଇ ଯାଇ ତମେ ଜାଣିଥିବ ତମେ ଦୁନିଆ କଥା ମୋ ନାଁରେ କହୁଛ। ଶାଶୁ ଗୋଟେ ଶାଶୁ ଗୋଟେ ଦୁନିଆ କଥା ମୋ ନାଁରେ କହୁଛ, ମୁଁ ପଳେଇବି।
ବେ ମୁଁ କିଛି କହିନାହିଁ ବେ, ଏଇ ମୁଁ କିଛି କହିନାହିଁ, ଏ ଛୁଆଟାକୁ ଛାଡି କେଇଠି ଯିବୁ?
ବସିକି ମୁଁ ଶୁଣୁଥିଲି ପରା, ସେ ଛୁଆ ପିଲା ସେ ଯାଆନ୍ତୁ ଯିଏ 20 ଟଙ୍କା ମୋର ତ ପଇସା ନାଇଁ ନାଇଁ, ବାଉଲି ଦେଇଥିଲା 1500 ଟଙ୍କା, 3000 ଟଙ୍କା ମୋ ପାଖରେ ନାଇଁ ନାଇଁ, ମୋର ପଳେଇ ମୁଁ ମୋର ଯାଇ ଯାଇ ଯା କରେ, ତମେ ମାନେ ଦୁନିଆ କଥା କହୁଛ।
ସେ 20 ଟଙ୍କା ନେଇକି ଯା। ବେ ମୁଁ ମୋ ଭଲ କଥା କହିଛି, ତୁ ବୋଉ କଥାରେ କଥା ନେ ମେଳଉଛୁ ର ନେ।
ନା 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 ନା, ବୋଉ ତ ଭଲ, ସିଏ ଭଲ ଲୋକ, ସିଏ ଭଲ ଲୋକ।
ସେଇ କଥା କଥା ହେଇଯା, ମୁଁ କିସ କହିଛି?
ତମେ ଖରାପ।
ତୁ କଥା ହେଇଯା।
ମୁଁ ଫୋନ କରି ତମେ ବୋଉଙ୍କୁ କହିଲ ନା, ମୁଁ ଏବେ ମୋ ବୋଉକୁ ମୋ ବାପା ମୁଁ ଫୋନ କରିବି।
कैसे कैसे लोग रहते हैं यार।
କିସ ତମେ କାହିଁ ଏବେ ତ ଫୋନ କରିମି, ତମେ କିସ ନ କହିଛ ଏବେ ତ ଫୋନ କରିମି।
କାହିଁକି ତାଙ୍କ ଘର ସେଠି କାହିଁ ଫୋନ କରିବୁ? କାହିଁକି? ସେଠି କାହିଁ ଫୋନ କରିବୁ? ସେଠି କାହିଁ ଫୋନ କରିବୁ ର?
କାହିଁକି ତମେ ଦୁନିଆ କଥା ପୁରା ମୋ ନାଁରେ କହୁଛ।
ମତେ ବେ ମୁଁ ଭଲ କଥା କହିଛି ତୋ ନାଁର, ତୁ ବୋଉକୁ ଫୋନ କରିକି କଥା ହେଇଯା।
ମତେ ଯଦି ଆଉ କିଏ ଅଲଗା ଲୋକ କହିଥାନ୍ତା ତ ସ୍ୱାମୀର କହୁଛ, ମୁଁ ବିଶ୍ୱାସ କରିଥାନ୍ତି। ମୋ ନିଜ କାନରେ ମୁଁ ଏଇଠି ବସିକି ଶୁଣିଛି।
ମତେ କଥା ତୋ ନାଁରେ ମୁଁ କହିପାରିବି?
ନା, କହିଛ କହିଛ।
କିଛି କହିନି, ତୁ କାନ ତୋର ଭୁଲ ଶୁଣିଛି, ମୁଁ ଭଲ କଥା କହୁନି।
ଟୋଟାଲ
ମୋ ମୋବାଇଲ ନେଇକି ଯା, କେଠି ଯାଉଛୁ? ତୋ କାଠ ମୋବାଇଲ ନେଇକି ଯା।
ହୁଁ, ନା ନା ତମେ ଯଦି ଶାଶୁ ଗୋଟେ ତମେ ମୋ ନାଁରେ କହିପାରୁଛ, ମୁଁ କେନ ରହିମି?
ଏ ମୁଁ ତୋ ନା ମତେ ଗୋଟେ କଥା କହନି।
ସେ ଛୁଆ ପିଲା ସେ ଥାଆନ୍ତୁ, ମୁଁ ପଳେଇ ନା ମୋ
ଶୁଣ ଶୁଣ, ଏଇଠି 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 ହେଇ ସେ ଛୁଆ
ସେ ଯାଆନ୍ତୁ। ତମେ ଦୁନିଆ କଥା ପୁରା ମୋ ଗୋଟେ ଶାଶୁକୁ ତମେ ଯଦି କହିପାରୁଛ ମୋ ନାଁରେ, ତାହେଲେ ତମେ ଆଉ କାହାକୁ ଫୋନ କରି ନ କହୁଥିବ?
ଆବେ ମୁଁ ଭଲ କଥା କହିଛି ତୋ ନାଁର।
ସାମ୍ନାରେ ଯଦି ଏରା କହୁଛ, ଅଫିସରେ ବି ତ ବସିକି କହୁଥିବ, ତମକୁ କେର ମୁଁ ବିଶ୍ୱାସ କରିପାରିମି?
ହେଇ ଏ ଏର ବେ ଏ ସ୍ତ୍ରୀ ଲୋକ ଏଇର ଭାବନା ନା ଏର
बड़ा हरामी हो।
ଏଇ ଲୋକ ଏରା ଭାବନା କୁହନି କୁହନି।
ଏ ରାଗ ନା ରାଗ ନା, ଦେଖ ଏଇ କ୍ୟାମେରା ଲଗେଇ
ଯାଇଛି ଟ୍ୟୁସନ, ସେ ଆସିଲା ବେଳକୁ ମୁଁ ଏଠି ଥିମିନି, ସେ ବି ଜାଣୁ।
ଏ ଦେଖ ଏଇ କ୍ୟାମେରା ଲଗେଇ ଦେଖ ଏଇ ଦେଖ।
ତା ବାପର ସେ ଜାଣୁ।
कैसा लगा मेरा मजाक?
କ୍ୟାମେରା ଲଗେଇନି, ତୁ ଯାଇଲୁ ଛାତକୁ, ମୁଁ କିଛି ଗୋଟେ ପ୍ରାଙ୍କ କରିବା, ଗୋଟେ କିଛି ଗୋଟେ ଦେଖିବା କିସ କରିମି କିସ କରିମି ଭାବି ମନକୁ ଆଇଡିଆ ହେଲା ଯେ ବୋଉ ଫୋନ କରିମି, ତା ବିଷୟରେ ଏର କହିବି, ଦେଖ କଣ କହୁଛି ସେ। ଦେଖ ତୁ।
ତମେ ଏଇଭଳିଆ ପ୍ରାଙ୍କ ଟା ଯେ କରୁଛ, ମାନେ ଜାଣିପାରୁଛ ନା ମୁଁ ମାନେ ମତେ କେତେ କଷ୍ଟ ହେଲା, ମାନେ ତମେ ବୋଉଙ୍କୁ ଏଇ ତାହେଲେ ମୋହର ନାଁରେ କହିଲ ଏଁ?
କଣ କହିଲି? ଆରେ ଭଲ କଥା କହିଛି।
ମୁଁ ତ ଭାବୁଛି ସେ କଥା, ମୁଁ ତ ରୁଟି ତ ଦିଏ, ପାଞ୍ଚଟା ଚାରିଟା ତ ରୁଟି ଦିଏ, ମୁଁ କେଇଠି ଦିଟା ରୁଟି ଦିଏ। ଏର ପ୍ରାଙ୍କ ମତେ ଭଲ ଲାଗେନି, ଏର ପ୍ରାଙ୍କ ଫ୍ରାଙ୍କ।
ଦେଖିଲୁ କେର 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 ଲାଗିଲା ତତେ?
खराब हो जाएगा मैं।
ପୁରା ଗୋଟେ ସକ୍ ବାଲା ଜାଣିଛ ନା ବୋଉଙ୍କୁ ବି ଫୋନ କରି କହିଲ, ମାନେ ମୁଁ ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି କିସ କଥା, ମୁଁ ଜଣେ ରୁଟି ଫୁଟି ଦିଏନି କରେନି, କହିଲେ ଏର ଝିଅ ବାହା କରେଇକି ଆଣିଛୁ।
ତ କେର ଲାଗିଲା, ସକ୍ ଲାଗିଲା?
ଆଉ ସକ୍ ଲାଗିବନି ନା?
ହଉ ସାଙ୍ଗମାନେ, ଦେଖନ୍ତୁ କେମିତି ଲାଗିଲା ଆପଣ କହିବେ କମେଣ୍ଟରେ।
ପଳେଇଥାନ୍ତି ବି ସତରେ।
ଆଉ ଏଟା ମୋର ତ ଏକ୍ସପିରିଏନ୍ସ ନାହିଁ, ଏଟା ବନଉଛି, ବନେଇ ବନେଇ ଏକ୍ସପିରିଏନ୍ସ ହବ ଧୀରେ ଧୀରେ। ଆଉ ଦେଖନ୍ତୁ କେଭଳିଆ ଡରେଇ ଦେଲେ ଦେଖନ୍ତୁ।
ଏଇଭଳିଆ ଏକ୍ସପ୍ରେସ ହବ ଧୀରେ ଧୀରେ experience ହବ।
ଦେଖନ୍ତୁ କେଭଳିଆ, ମାନେ ତା ରିଆକ୍ସନ ଟା ଦେଖନ୍ତୁ କେଭଳିଆ। ହଉ, ରହିଲି, ଜୟ ଜଗନ୍ନାଥ।